Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନ୍ରେ ଆମେ ଶିଖିବା ଇନସ୍ପାଇଟ୍ ଅଫ୍ ଏବଂ ଡିସ୍ପାଇଟ୍। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ପ୍ଲିଜ୍ ଦେଖିବେ, ଆଉ ଏହା ଯଦି ଦେଖିଦିଅନ୍ତି ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି ଯେ ଇନସ୍ପାଇଟ୍ ଅଫ୍ ଏବଂ ଡିସ୍ପାଇଟ୍ ଅଫ୍ର ସମ୍ପୂର୍ଣ୍ଣ ବ୍ୟବହାର ଆପଣ ଶିଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ଇନସ୍ପାଇଟ୍ ଅଫ୍ ଏବଂ ଡିସ୍ପାଇଟ୍ ଏ ଉଭୟଙ୍କ ଓଡ଼ିଆ ଅର୍ଥ ହେଉଛି ସତ୍ତ୍ୱେ। ଓକେ, ଓଡ଼ିଆ ଅର୍ଥ ହେଉଛି ସତ୍ତ୍ୱେ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଉଭୟଙ୍କୁ ଆପଣ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ, ଯେହେତୁ ଉଭୟଙ୍କ ଅର୍ଥ ହେଉଛି ଗୋଟିଏ ଏବଂ ବ୍ୟବହାର ମଧ୍ୟ ଗୋଟିଏ। ୟା ଜାଗାରେ ତାକୁ ଏବଂ ତା ଜାଗାରେ ୟାକୁ ଆପଣ ବ୍ୟବହାର କରିପାରିବେ। ଓକେ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏ ଯେଉଁ ସତ୍ତ୍ୱେ ଯେ କେବଳ ଯେ ସତ୍ତ୍ୱେ ଜାଗାରେ ବ୍ୟବହାର ହୁଏ ତାହା ନୁହେଁ, ସତ୍ୟ ସହିତ ଯୋଡ଼ି ଏ ସତ୍ତ୍ୱେ, ଏ ଯେଉଁ ସତ୍ତ୍ୱେ ରହିଛି, ଏ ସତ୍ତ୍ୱେ ସହିତ ଯୋଡ଼ି ହେଇଥିବା କିଛି ଏହିଭଳି ଫ୍ରେଜ୍ ସହିତ ମଧ୍ୟ ବ୍ୟବହାର ହୁଏ, ଯେପରିକି କିଏ କ'ଣ ସତ୍ତ୍ୱେ କିମ୍ବା କିଏ କ'ଣ କରିବା ସତ୍ତ୍ୱେ କିମ୍ବା କାହା ପାଖରେ କ'ଣ ଥିବା ସତ୍ତ୍ୱେ କିମ୍ବା କିଏ କ'ଣ ହେବା ସତ୍ତ୍ୱେ। ଯେତେବେଳେ ଏହିଭଳି ଓଡ଼ିଆରେ ଫ୍ରେଜ୍ ଆସିଥାଏ, ଏହିଭଳି ସିଚୁଏସନ୍ ଯେବେ ବି ଆସେ, ସେପରି ସ୍ଥଳେ ଇନସ୍ପାଇଟ୍ ଅଫ୍ ଏବଂ ଡିସ୍ପାଇଟ୍ ଅଫ୍ ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ ଆପଣ ବ୍ୟବହାର କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ସର୍ବପ୍ରଥମେ ଆମେ ତା ଦେଖିନେବା ତାର ଷ୍ଟ୍ରକ୍ଚର କୋଭଳି ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ଇନସ୍ପାଇଟ୍ ଅଫ୍ କିମ୍ବା ଡିସ୍ପାଇଟ୍, ଏମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟେ ବ୍ୟବହାର କରିବେ। ତାପରେ ଯଦି ଅବଜେକ୍ଟ ଆସେ ଅବଜେକ୍ଟ ବ୍ୟବହାର କରିବେ, କିମ୍ବା ଅବଜେକ୍ଟ ଯଦି ପ୍ରୋନାଉନ୍ ଆସେ ତାହେଲେ ଅବଜେକ୍ଟ ପ୍ରୋନାଉନ୍ ବ୍ୟବହାର କରିବେ, କିମ୍ବା ଏହା ବି ଆସିପାରେ ଆଡଜେକ୍ଟିଭ ପ୍ରୋନାଉନ୍ ଯଦି ଆସେ ଆଡଜେକ୍ଟିଭ ପ୍ରୋନାଉନ୍ ବି ଆପଣ ବ୍ୟବହାର କରିବେ। ଏମାନଙ୍କ ମଧ୍ୟରୁ ଯାହା ବି ଗୋଟେ ଆସିବ ଯଦି ଆସେ, ସେମାନଙ୍କ ମଧ୍ୟରୁ ଯାହା ବି ଆପଣ ଗୋଟେ ବ୍ୟବହାର କରିବେ। ଓକେ, ଯାହା ଏ ସତ୍ତ୍ୱେ ପାଇଁ। ଓକେ, ଯଦି ଏଇଭଳି ଆସିଥାଏ, ଯଦି କୌଣସି କରିବା ସତ୍ତ୍ୱେ ଯଦି ଆସେ, ତାହେଲେ ଏହା କ'ଣ ରହିଛି? ଗୋଟେ କର୍ମ ରହିଛି। ଓକେ, ଗୋଟେ କ୍ରିୟା ଗୋଟେ କରିବା କଥା କୁହାଯାଇଛି ଏଠାରେ। ତେଣୁ ଯଦି କୌଣସି କ୍ରିୟା କଥା କୁହାଯାଏ, ମାନେ କାମ କରିବା କଥା କୁହାଯାଏ, ତାହେଲେ ସେଇ ଯେଉଁ କାମ ରହିଛି ସେ ଭର୍ବ ସହିତ ଆଇଏନଜି ଫର୍ମ ଲଗେଇବେ। ଯଦି କମ୍ ଥାଏ କମିଂ କରିବେ, ଡୁ ଥିଲେ ଡୁଇଂ କରିବେ, ଆଣ୍ଡ ୱାର୍କ ଥିଲେ ୱାର୍କିଂ କରିବେ। ଓକେ, ତ ଯାହା ବି ଆପଣ ଭର୍ବ ଆସିବ ଭର୍ବ ସହିତ ଆଇଏନଜି ଫର୍ମ ବ୍ୟବହାର କରିବେ। ଓକେ, ଯଦି ଭର୍ବ ଆସେ। ଓକେ, ତାପରେ ଯଦି ଏମିତି କୌଣସି ସିଚୁଏସନ୍ ଆସିଥାଏ, ଯଦି ଆସେ ଥିବା ସତ୍ତ୍ୱରେ ଯଦି କୌଣସି ଆସେ, ତାହେଲେ ହ୍ୟାଭିଂ ବ୍ୟବହାର କରିବେ। ହ୍ୟାଭିଂ ସହିତ ଅବଜେକ୍ଟ ବ୍ୟବହାର କରିବେ। ଯାହା ବି ଥିବ, ସେ ଥିବା ଜିନିଷଟିକୁ ଆପଣ ଏଠାରେ ବ୍ୟବହାର କରିବେ। ଆଉ ଯଦି ବା ଏଠାରେ ହେବା ସତ୍ତ୍ୱେ କାହା ପାଖରେ କିଏ କ'ଣ, ସରି, କିଏ କ'ଣ ଯଦି ହେବା ସତ୍ତ୍ୱେ କଥା ଉଠେ, କିଏ କ'ଣ ହେବା କଥା, କିଏ କ'ଣ ହେବା ସତ୍ତ୍ୱେ, ଯେମିତି କିଏ କ'ଣ ଗୋଟିଏ ଡକ୍ଟର ହେବା ସତ୍ତ୍ୱେ କିମ୍ବା ଗୋଟେ ଶିକ୍ଷକ ହେବା ସତ୍ତ୍ୱେ କିମ୍ବା କୌଣସି ଗୋଟେ ଛୋଟ ଛୁଆ ହେବା ସତ୍ତ୍ୱେ, ଗୋଟେ ଶିକ୍ଷିତ ଲୋକ ହେବା ସତ୍ତ୍ୱେ, ଯଦି ଏଇଭଳି ପ୍ରଶ୍ନ ଆସେ ତାହେଲେ ଆପଣ ବିଙ୍ଗ ବ୍ୟବହାର କରିବେ, BEING, being ବ୍ୟବହାର କରିବେ। ତାପରେ ଆପଣ ନେବେ ଅବଜେକ୍ଟ। ଓକେ, ଯିଏ ଯାହା ସତ୍ତ୍ୱେ ଗୋଟେ ସପୋଜ ଆପଣ ଗୋଟେ ଶିକ୍ଷିତ ହେବା ସତ୍ତ୍ୱେ, ତାହେଲେ ଆପଣ ଲେଖାରେ ଏଠାରେ ବ୍ୟବହାର କରି ବିଙ୍ଗ ଆନ୍ ଏଜୁକେଟେଡ୍ ବ୍ୟବହାର କରିବେ, being a teacher, being a doctor, ତ ଏଠାରେ ଆପଣ ସେଇଭଳି ବ୍ୟବହାର କରିବେ। ତାପରେ ଏଠାରେ ଗୋଟେ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯେ ତାପରେ ଆପଣ ଏଠାରେ କମା ବ୍ୟବହାର କରିବେ। କମା ବ୍ୟବହାର କରିବାକୁ ଆଦୌ ଭୁଲିବେ ନାହିଁ। ତାପରେ କ'ଣ ନେବେ? ତାପରେ ଏଠାରେ ଆପଣ ନେବେ କ'ଣ? ତାପରେ ନେବେ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ। ତାପରେ ଆଉ ଗୋଟେ ଆପଣ ଗୋଟେ ସେଣ୍ଟେନ୍ସ ନେବେ। ଓକେ, ଏକ୍ସକ୍ୟୁଜ ମି। ଓକେ, ତ ଏଇଭଳି ନେବେ। ତାପରେ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସଟାକୁ, ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଏ ଷ୍ଟ୍ରକ୍ଚରଟାକୁ ବି ଆପଣ ଓଲଟାଇ ଦେଇ ବି ପାରିବେ, ଓଲଟାଇକି ବି ଆପଣ ବ୍ୟବହାର କରିପାରିବେ। ଯଦି ଓଲଟାଇ ଦିଅନ୍ତି ତାହେଲେ ଷ୍ଟ୍ରକ୍ଚରଟି ଆପଣ ଏଇଭଳି ଆସିବ। ପ୍ରଥମେ ନେବେ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ତାପରେ ଆସିବ ଏହି ଯେଉଁ ସେଣ୍ଟେନ୍ସଟି ରହିଛି, ଏଠୁ ନେଇକି ଏ ପର୍ଯ୍ୟନ୍ତ ଯାହା ରହିଛି ଏମାନଙ୍କ ମଧ୍ୟରୁ ଯାହା ବି ଗୋଟେ ଆସିପାରିବ। ପ୍ରଥମେ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ନେବେ, ତାପରେ ଏମାନଙ୍କ ଭିତରୁ ଯାହା ବି ଆପଣ ଗୋଟେ ନେବେ। ଓକେ, ତ ଚାଲନ୍ତୁ ଡେରି ନ କରି ତାର କିଛି ଏକ୍ଜାମ୍ପଲ୍ସ ନେବା। ଏକ୍ଜାମ୍ପଲ୍ସ କୋଉ ଭଳି ରହିଛି ଦେଖିନେବା। In spite of heavy rain, the boy went to school. ପ୍ରବଳ ବର୍ଷା ସତ୍ତ୍ୱେ ପିଲାଟି ସ୍କୁଲକୁ ଗଲା। ଦେଖନ୍ତୁ, ଏଠାରେ ପ୍ରବଳ ବର୍ଷା ସତ୍ତ୍ୱେ ପିଲାଟି ସ୍କୁଲକୁ ଗଲା କରାଗଲା, କୁହାଗଲା। ଏଠି ଦେଖନ୍ତୁ, ଏଠି ଇନସ୍ପାଇଡକୁ ଆସିଲା ଆପଣଙ୍କର ଇନସ୍ପାଇଡ। ଓକେ, ତାପରେ ଏଠାରେ କ'ଣ ହେଭି ରେନ୍ କୁହାଯାଇଛି।
ଫ୍ରେଣ୍ଡସ୍, ଏଟା ମନେ ରଖନ୍ତୁ, ଏ ଯେଉଁ ରେନ୍ ହେଇଛି, ଏଟା ବର୍ଷା ହେବା କଥା କୁହାଯାଇନି, ଏଠାରେ ବର୍ଷା କଥା କୁହାଯାଇଛି। ଆପଣ ଜାଣିଥିବେ ରେନ୍ଟି ହେଉଛି, ଏ ଯେଉଁ ରେନ୍ ରହିଛି, ଏ ରେନ୍ ହେଉଛି ଗୋଟିଏ ନାଉନ୍ ଏବଂ ଗୋଟିଏ ଭର୍ବ। ତ ଏଠାରେ ବ୍ୟବହାର କରାଯାଇଛି, ନାଉନ୍ ରୂପେ ବ୍ୟବହାର କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ, ପ୍ରବଳ ବର୍ଷା ହେଉଥିବା ସତ୍ତ୍ୱେ ଏଠାରେ କୁହାଯାଇନି। ଯଦି ପ୍ରବଳ ବର୍ଷା ହେଉଥିବା ସତ୍ତ୍ୱେ ହେଇଥାନ୍ତା, ତାହେଲେ ଏଠାରେ ଇନସ୍ପାଇଟ୍ ଅଫ୍ ହେଭି ରେନିଂ ହେଇଥାନ୍ତା। ଏଠି ଗୋଟେ କାମ କଥା କୁହାଯାଏ, ଗୋଟେ କ୍ରିୟା ଗୋଟେ କଥା କୁହାଯାଇଛି। ତାହେଲେ ଏଠାରେ ଇନସ୍ପାଇଟ୍ ଅଫ୍ ହେଭି ରେନିଂ ହେଇଥାନ୍ତା। ଯେହେତୁ ଏଠାରେ ନାଉନ୍ ବ୍ୟବହାର କରାଯାଇଛି ଯେ ପ୍ରବଳ ବର୍ଷା ସତ୍ତ୍ୱେ, ତେଣୁ ଏଠାରେ ହେଭି ରେନ୍ ବ୍ୟବହାର ହେଉଛି। ଓକେ, ଦେଖନ୍ତୁ, ଏଠି ଇନସ୍ପାଇଟ୍ ଅଫ୍କୁ ଇନସ୍ପାଇଟ୍ ଅଫ୍ ଆସିଲା, ତାପରେ ଯୋଉ ସତ୍ତ୍ୱେ, ଯୋଉ ହେଭି ରେନ୍, ଯୋଉଟାକି ସତ୍ତ୍ୱେ ଆସିଲା, ଯୋଉଟାକି ଅବଜେକ୍ଟ ରହିଲା, ଅବଜେକ୍ଟ ଆସିଲା ଯେ ହେଭି ରେନ୍। ତାପରେ ଆସିଲା କ'ଣ ଆପଣଙ୍କର ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ଯାହାକି ଆପଣଙ୍କର "The boy went to school." Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଲା, "In spite of heavy rain, the boy went to school." Okay, ଦେଖନ୍ତୁ, ଏଠାରେ ଇନସ୍ପାଇଟ୍ ଅଫ୍ ଇନସ୍ପାଇଟ୍, ତାପରେ ଆସିଲା କ'ଣ? ଅବଜେକ୍ଟ ଆସିଲା କ'ଣ? ହେଭି ରେନ୍, ଯିଏକି ଅବଜେକ୍ଟ। ତାପରେ ଏଠାରେ ଆସିଛି କ'ଣ? ସେଣ୍ଟେନ୍ସ ୱିଥ୍ ସବଜେକ୍ଟ। ଓକେ, ତ ଫ୍ରେଣ୍ଡ, ଏହି ସେଣ୍ଟେନ୍ସକୁ ଆପଣ ଓଲଟେଇ ବି ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି, ତାହେଲେ ଏଇଭଳି ସେଣ୍ଟେନ୍ସଟି ଆପଣଙ୍କର ହବ, "The boy went to school in spite of heavy rain." Okay, ଯଦି ଓଲଟେଇ ଦିଅନ୍ତି, ଏଇଭଳି ବି ହବ। ଆଉ ଏହି ଜାଗାରେ ଯେଉଁ ଇନସ୍ପାଇଟ୍ ରହିଛି, ଏ ଇନସ୍ପାଇଟ୍ ଜାଗାରେ ବି ଆପଣ ଡିସ୍ପାଇଟ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଡିସ୍ପାଇଟ୍ ହେଭି ରେନ୍ ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। Despite working hard, my boss is not happy with me. କଠିନ ପରିଶ୍ରମ କରୁଥିବା ସତ୍ତ୍ୱେ ବା କଠିନ ପରିଶ୍ରମ କରିବା ସତ୍ତ୍ୱେ ମୋ ମାଲିକ ମୋ ଉପରେ ଖୁସି ନୁହନ୍ତି। ଦେଖନ୍ତୁ, ଏଠାରେ ଆସିଛି କ'ଣ? ଡିସ୍ପାଇଟ୍। ଓକେ, ଆସିଲା ଡିସ୍ପାଇଟ୍କୁ ଆସିଲା ଆପଣଙ୍କର ଡିସ୍ପାଇଟ୍। ତାପରେ ଆସିଲା, ଯେହେତୁ ଏଠାରେ କ'ଣ କରିବା ସତ୍ତ୍ୱେ, ଏଠାରେ କ'ଣ କରିବା ସତ୍ତ୍ୱେ କୁହାଯାଇଛି, କରିବା ସତ୍ତ୍ୱେ, ସେଥିପାଇଁ ଯେଉଁ ୱାର୍କ ମାନେ କରିବା, ତ ୱାର୍କକୁ ୱାର୍କିଂ କରାଯାଇଛି, କାମ ଯେଉଁ କାମକୁ କାମ କରିବା କଥା କୁହାଯାଇଛି। ତେଣୁ ଏ ଯେଉଁ ଏଟା କାମ ଯେଉଁ ଭର୍ବ ରହିବା ବଦଳରେ ଭର୍ବ ଏଠି ଆଇଏନଜି ଫର୍ମ ବ୍ୟବହାର ହେଇଛି, ଯୋଉଟାକି ୱାର୍କିଂ ହାର୍ଡ ବ୍ୟବହାର ହେଇଛି ଏଠାରେ। ତାପରେ ଆସିଛି ଆପଣଙ୍କର ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ଯାହାକି ଆପଣଙ୍କର "My boss is not happy with me." Okay, ତାପରେ ଏଇ ସେଣ୍ଟେନ୍ସଟି ଆସିଛି। ତ ସମ୍ପୂର୍ଣ୍ଣ ବାକ୍ୟ ଟିକେ ଆପଣ ରହିଛି, "Despite working hard, my boss is not happy with me." କଠିନ ପରିଶ୍ରମ କରିବା ସତ୍ତ୍ୱେ ମୋ ମାଲିକ ମୋ ଉପରେ ଖୁସି ନୁହନ୍ତି। ଓକେ, ମୁଁ ତ କଠିନ ପରିଶ୍ରମ କରୁଛି, ତଥାପି ମୋ ମାଲିକ ମୋ ଉପରେ ଖୁସି ନୁହନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। He is not happy in spite of having a lot of wealth. ବହୁତ ସମ୍ପତ୍ତି ଥିବା ସତ୍ତ୍ୱେ ସେ ଖୁସି ନୁହନ୍ତି। ବହୁତ ସମ୍ପତ୍ତି, ତାଙ୍କ ପାଖରେ ତ ବହୁତ ସମ୍ପତ୍ତି ଅଛି, ତଥାପି ସେ ଖୁସି ନୁହନ୍ତି। ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିବା ସତ୍ତ୍ୱେ ସେ ଖୁସି ନୁହନ୍ତି। ଦେଖନ୍ତୁ, ଏଠାରେ ଏଇ ଯେଉଁ ସେଣ୍ଟେନ୍ସଟି ବ୍ୟବହାର କରାଯାଇଛି, ଏଠାରେ ଏଇ ଓଲଟା ଷ୍ଟ୍ରକ୍ଚରରେ ବ୍ୟବହାର ହେଇଛି। ପ୍ରଥମେ ଆସିଛି କ'ଣ? ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିଛି, ଯିଏକି ଆପଣଙ୍କର "He is not happy", happy ଆସିଲା। ତାପରେ ଆସିଲା କ'ଣ ଆପଣଙ୍କର? ଇନସ୍ପାଇଟ୍ ଆସିଲା, ଯିଏକି ଆପଣ ଇନସ୍ପାଇଟ୍କୁ ଆପଣ ଇନସ୍ପାଇଟ୍, ଇନସ୍ପାଇଟ୍ ଅଫ୍କୁ ଇନସ୍ପାଇଟ୍ ଅଫ୍ ଆସିଲା। ତାପରେ ଦେଖନ୍ତୁ, ଏଠାରେ କାହା ପାଖରେ କ'ଣ ଥିବା କଥା କୁହାଯାଇଛି, ଥିବା କଥା, କାହା ପାଖରେ କ'ଣ ଥିବା କଥା କୁହାଯାଇଛି। ଯୋଉ ଏଇ ଥିବା ସତ୍ତ୍ୱେ ପାଇଁ ଏଠାରେ ବ୍ୟବହାର ହେଇଛି having a lot of wealth ବ୍ୟବହାର କରାଯାଇଛି। Having a lot of wealth, ଯାହାକି ଆପଣ ରହିଛି having plus object. Having ଆସିଲା, ତାପରେ ଆସିଲା କ'ଣ? ଅବଜେକ୍ଟ, ଯିଏକି ଅ ଲଟ୍ ଅଫ୍ ୱେଲ୍ଥ, ଯାହାକି ବହୁତ ସମ୍ପତ୍ତି। Okay, having a lot of wealth. ତ ସମ୍ପୂର୍ଣ୍ଣ ବାକ୍ୟଟି ଆମର ହେଲା having, sorry, he is not happy in spite of having a lot of wealth. ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିବା ସତ୍ତ୍ୱେ ସେ ଖୁସି ନୁହନ୍ତି। ବା ଏହି ସେଣ୍ଟେନ୍ସଟିକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି, ତାହେଲେ ଆପଣ ସେଣ୍ଟେନ୍ସଟି ଏଇଭଳି ହେବ, "In spite of having a lot of wealth, he is not happy." Friend, ଏଠାରେ ଗୋଟିଏ କଥା ମନେ ରଖିବେ, ଯଦି ପ୍ରଥମେ ଆପଣ ସେଣ୍ଟେନ୍ସ ଆପଣ ବ୍ୟବହାର କରିବେ, ତାହେଲେ ସେଣ୍ଟେନ୍ସ ପରେ ଯୋଉଟା "he is not happy" ପରେ ଏଠାରେ ଆପଣ କମା ଆଦୌ ବ୍ୟବହାର କରିବେ ନାହିଁ। ଓକେ, ଯଦି ଇନସ୍ପାଇଟ୍ ଅଫ୍ କିମ୍ବା ଡିସ୍ପାଇଟ୍ ଅଫ୍ ପ୍ରଥମେ ବ୍ୟବହାର କରିବେ, ତାହେଲେ ଇନସ୍ପାଇଟ୍ ଅଫ୍, ଡିସ୍ପାଇଟ୍ ପରେ ଯୋଉ ସେ ସହିତ ଯୋଉ କ୍ଲଜ୍ଟି ଆସିବ, ସେ କ୍ଲଜ୍ ସହିତ କମା ବ୍ୟବହାର, ଯେମିତିକି ଏଠାରେ ବ୍ୟବହାର ହେଇଛି, ଏ ଦୁଇଟାରେ ବ୍ୟବହାର ହେଇଛି। ଓକେ, ତ ଏଠାରେ ଯେହେତୁ ଏଟା ଉଲ୍ଟା ଅଛି, ହି ଇଜ୍, ପ୍ରଥମେ ଆପଣ ସେଣ୍ଟେନ୍ସ ନେଇଛନ୍ତି, ତାପରେ ଆପଣ ଇନସ୍ପାଇଟ୍ ଅଫ୍ ବ୍ୟବହାର କରାଯାଇଛି, ତେଣୁ ଏଠାରେ ଆପଣ କମା ବ୍ୟବହାର ଆଦୌ କରିପାରିବେ ନାହିଁ, କରିବା ମନା। ଓକେ, ତ ଚାଲନ୍ତୁ ଆଉ ଦେଖିନେବା।
You are behaving in a silly way despite being an educated person. ତୁମେ ଗୋଟିଏ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ ଗୋଟେ ମୂର୍ଖଙ୍କ ଭଳି କଥାବାର୍ତ୍ତା ଗୋଟିଏ ବ୍ୟବହାର କରୁଛ। ତୁମେ ଗୋଟିଏ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ ଗୋଟିଏ ମୂର୍ଖଙ୍କ ଭଳି ବ୍ୟବହାର କରୁଛ। ଦେଖନ୍ତୁ, ଇଏ ବି ଏଇ ଯୋଉ ଏଇ ଓଲଟା ସେଣ୍ଟେନ୍ସରେ ଆସିଛି, ଯୋଉଟାକି ପ୍ରଥମେ ଆସି ବ୍ୟବହାର ହେଇଛି ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ଆସିଛି, ଯିଏକି you are ଆସିଛି, you are behaving in a silly way. Okay, you are behaving in a silly way ଏଠି ବ୍ୟବହାର ହେଇଛି, ଯାହାକି ଏଠି ସେଣ୍ଟେନ୍ସ ୱିଥ୍ ସବଜେକ୍ଟ ହିଁ ଆସିଲା। ତାପରେ ଆସିଲା କ'ଣ, ଯିଏକି ଆପଣ ଡିସ୍ପାଇଟ୍ ଆସିଲା, ଡିସ୍ପାଇଟ୍ ଆସିଲା। ତାପରେ ଆସିଲା ଯେହେତୁ ଏଠାରେ କ'ଣ ହେବା ସତ୍ତ୍ୱେ କୁହାଯାଇଛି, ତୁମେ ଗୋଟେ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ କୁହାଯାଇଛି। ଯୋଉ ହେବା ସତ୍ତ୍ୱେ ରହିଛି କ'ଣ, ଯାହାକି ବିଙ୍ଗ ହେବା କ'ଣ ବିଙ୍ଗ କୁହାଯାଏ। ତ ବିଙ୍ଗ ପ୍ଲସ୍ କ'ଣ, ତାପରେ ଏଠାରେ କ'ଣ ହେଇଛି, ଏଜୁକେଟେଡ୍ କୁହାଯାଇଛି। ତ ଏଜୁକେଟେଡ୍ ଯିଏକି ଆପଣଙ୍କର ଅବଜେକ୍ଟ, ଏଜୁକେଟେଡ୍ ପର୍ସନ ଯିଏକି ଅବଜେକ୍ଟ। ତ ଇଏ ବିଙ୍ଗ ପାଇଁ ଏଠାରେ ବିଙ୍ଗ, ଏଠାରେ ବିଙ୍ଗ ପାଇଁ ଏଠାରେ ବିଙ୍ଗ ଆସିଲା। ତାପରେ ଗୋଟେ ଅବଜେକ୍ଟ ଯିଏକି ଆପଣଙ୍କର ଆସିଲା ଏଜୁକେଟେଡ୍ ପର୍ସନ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣ ରହିଛି, you are behaving in a silly way despite being an educated person. ତୁମେ ଗୋଟିଏ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ ଗୋଟିଏ ମୂର୍ଖଙ୍କ ପରି ବା ମୂର୍ଖଙ୍କ ଭଳି ବ୍ୟବହାର କରୁଛ। ଓକେ, ତ ଏହି ସେଣ୍ଟେନ୍ସକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହେବ, despite being an educated person you are behaving in a silly way. Okay, ଯଦି ଓଲଟେଇ ଦିଅନ୍ତି ତାହେଲେ ସେଣ୍ଟେନ୍ସଟିକୁ ଆପଣ ଏଇଭଳି ହେବ। ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। In spite of illness I went to office. ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ଅଫିସକୁ, ମୁଁ କାର୍ଯ୍ୟାଳୟକୁ ଗଲି। ଦେଖନ୍ତୁ ଏଠାରେ ଇନସ୍ପାଇଟକୁ ଆପଣଙ୍କର ଇନସ୍ପାଇଟ୍ ଆସିଲା। ତାପରେ ଆସିଲା ଦେଖନ୍ତୁ ଏଠାରେ ମାଇ, ଯିଏକି ଆଡଜେକ୍ଟିଭ ପ୍ରୋନାଉନ୍ ଯିଏ ରହିଲା କି ମାଇ, ଓକେ, ତା ଆଡଜେକ୍ଟିଭ ପ୍ରୋନାଉନ୍ ମାଇ ଇଲନେସ୍ ଯିଏ ରହିଲା, ଇନସ୍ପାଇଟ୍ ଅଫ୍ ମାଇ ଇଲନେସ୍, ମୋର ଅସୁସ୍ଥତା ସତ୍ତ୍ୱେ। ତାପରେ ଆସିଲା କ'ଣ, ଯିଏକି ଆପଣ ସେଣ୍ଟେନ୍ସ ୱିଥ୍ ସବଜେକ୍ଟ, ଯିଏକି I went to office. Okay, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ଆପଣ ରହିଲା, in spite of my illness I went to office. ମୋର ଅସୁସ୍ଥତା ସତ୍ତ୍ୱେ ମୁଁ କାର୍ଯ୍ୟାଳୟକୁ ଗଲି। ଓକେ, ଆଉ ଏହି ସେଣ୍ଟେନ୍ସଟିକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହେବ ଆପଣଙ୍କର, I went to office in spite of my illness. Okay friends, ଏଇଭଳି ରହିଛି ଆପଣଙ୍କର ବ୍ୟବହାର। ତ ଚାଲନ୍ତୁ ଗୋଟେ କ୍ୱିକ୍ ଗୋଟେ ଭ୍ୟୁ ନେବା। In spite of heavy rain the boy went to school. ପ୍ରବଳ ବର୍ଷା ହେବା ସତ୍ତ୍ୱେ ପିଲାଟି ବା ବାଳକଟି ସ୍କୁଲକୁ ଗଲା ବା ବିଦ୍ୟାଳୟକୁ ଗଲା। ଓକେ, ଦେଖନ୍ତୁ ଏଇ ଯୋଉ ଇନସ୍ପାଇଟ୍ ଅଫ୍ ରହିଛି, ଏଠାରେ ବି ଆପଣ ଏଠାରେ ଡିସ୍ପାଇଟ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏଠାରେ ଡିସ୍ପାଇଟ୍ ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। ଡିସ୍ପାଇଟ୍ ୱାର୍କିଂ ହାର୍ଡ, କଠିନ ପରିଶ୍ରମ କରିବା ସତ୍ତ୍ୱେ, my boss is not happy with me. Okay, କଠିନ ପରିଶ୍ରମ କରିବା ସତ୍ତ୍ୱେ ମୋ ମାଲିକ ମୋ ଉପରେ ଖୁସି ନୁହନ୍ତି। ଓକେ ଫ୍ରେଣ୍ଡସ୍, ଏଇ ଯୋଉ ଡିସ୍ପାଇଟ୍ ରହିଛି, ଏଇ ଡିସ୍ପାଇଟ୍ ଜାଗାରେ ବି ଆପଣ ଇନସ୍ପାଇଟ୍ ବ୍ୟବହାର କରିପାରିବେ। ଇନସ୍ପାଇଟ୍ ଅଫ୍ ବି ଆପଣ ଏଠାରେ ବ୍ୟବହାର କରିପାରିବେ। ଓକେ, ଯଦି ଇନସ୍ପାଇଟ୍ ଅଫ୍ ବ୍ୟବହାର କରନ୍ତି ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ଆସିବ, in spite of working hard my boss is not happy with me. କଠିନ ପରିଶ୍ରମ କରିବା ସତ୍ତ୍ୱେ ମୋ ମାଲିକ ମୋ ଉପରେ ଖୁସି ନୁହନ୍ତି। Okay, next, he is not happy in spite of having a lot of wealth. ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିବା ସତ୍ତ୍ୱେ, ବହୁତ ସମ୍ପତ୍ତି ଥିବା ସତ୍ତ୍ୱେ, ଯାହାକି ଆପଣଙ୍କର ହ୍ୟାଭିଂ ପ୍ଲସ୍ ଅବଜେକ୍ଟ ଆସିଛି, ଥିବା ସତ୍ତ୍ୱେ ସେ ଖୁସି ନୁହନ୍ତି। ଓକେ, ଦେଖନ୍ତୁ ଏଇ ଯୋଉ ଏଠି he is not happy ଯୋଉ ଇନସ୍ପାଇଟ୍ ରହିଛି ଏଠାରେ, ଏଇ ଇନସ୍ପାଇଟ୍ ଜାଗାରେ ବି ଆପଣ ଡିସ୍ପାଇଟ୍ ବ୍ୟବହାର କରିପାରିବେ। ଓକେ, ଏଠାରେ ଡିସ୍ପାଇଟ୍ ବି ବ୍ୟବହାର କରିପାରିବେ। ଯଦି ଡିସ୍ପାଇଟ୍ ବ୍ୟବହାର କରନ୍ତି ତାହେଲେ ସେଣ୍ଟେନ୍ସଟି ଆପଣ ଏଇଭଳି ହେବ, he is not happy despite having a lot of wealth. ବହୁତ ସମ୍ପତ୍ତି ତାଙ୍କ ପାଖରେ ଥିବା ସତ୍ତ୍ୱେ ସେ ଖୁସି ନୁହନ୍ତି। ଓକେ, ତ ନେକ୍ସଟ ଦେଖିବା, you are behaving in a silly way despite being an educated person. ତୁମେ ଗୋଟେ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ, ଯାହା ଯିଏକି ଆପଣଙ୍କର ବିଙ୍ଗ ତାପରେ ଅବଜେକ୍ଟ, ଓକେ, ତୁମେ ଗୋଟେ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ ତୁମେ ଗୋଟେ ମୂର୍ଖ ଭଳି ବ୍ୟବହାର କରୁଛ। ଓକେ, ଗୋଟେ ଶିକ୍ଷିତ ବ୍ୟକ୍ତି, ତୁମେ ଗୋଟେ ଶିକ୍ଷିତ ବ୍ୟକ୍ତି ହେବା ସତ୍ତ୍ୱେ ଗୋଟେ ମୂର୍ଖ ଭଳି ବ୍ୟବହାର କରୁଛ। ଓକେ, ଯୋଉ ଏଠାରେ ରହିଛି ଆପଣଙ୍କର ଯୋଉ ଡିସ୍ପାଇଟ୍, ଏଟା ଯୋଉ ଏ ସେଣ୍ଟେନ୍ସ ରହିଛି, ୟାକୁ ବି ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହବ, "Despite being an educated person, you are behaving in a silly way." ତାପରେ ଏଠାରେ ବି ଆପଣ ଯୋଉ ଡିସ୍ପାଇଟ୍ ରହିଛି, ଡିସ୍ପାଇଟ୍ ଜାଗାରେ ବି ଆପଣ ଇନସ୍ପାଇଟ୍ ଆପଣ ବ୍ୟବହାର କରିପାରିବେ, ଇନସ୍ପାଇଟ୍ ଅଫ୍। ଓକେ, ଏଠାରେ ଆପଣ ଇନସ୍ପାଇଟ୍ ଅଫ୍ ବି ବ୍ୟବହାର କରିପାରିବେ। ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। In spite of my illness, I went to office. ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ଅଫିସକୁ ବା ମୁଁ କାର୍ଯ୍ୟାଳୟକୁ ଗଲି। ମୁଁ ତ ଅସୁସ୍ଥତା ଥିଲି, ତଥାପି ମୁଁ କାର୍ଯ୍ୟାଳୟକୁ ଗଲି। ଓକେ, ତ ଏଇ ସେଣ୍ଟେନ୍ସକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହବ, "I went to office in spite of illness." କିମ୍ବା ଏ ଯୋଉ ଇନସ୍ପାଇଟ୍ ରହିଛି, ଇନସ୍ପାଇଟ୍ ଜାଗାରେ ଆପଣ ଡିସ୍ପାଇଟ୍ ବି ବ୍ୟବହାର କରିପାରିବେ। ଓକେ, ଆପଣ ଡିସ୍ପାଇଟ୍, ଏଠାରେ ଆପଣ ଡିସ୍ପାଇଟ୍ ବି ବ୍ୟବହାର କରିପାରିବେ। ଓକେ, ଯଦି ଡିସ୍ପାଇଟ୍ ଆପଣ ବ୍ୟବହାର କରନ୍ତି, ସେଣ୍ଟେନ୍ସଟି ଆପଣ ଏଇଭଳି ହେବ, despite my illness, I went to office. ମୋର ଅସୁସ୍ଥତା ସତ୍ତ୍ୱେ ମୁଁ କାର୍ଯ୍ୟାଳୟକୁ ଗଲି। I hope you all understood. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏଇ ଇନସ୍ପାଇଟ୍ ଅଫ୍ ଡିସ୍ପାଇଟ୍କୁ ଆପଣ ଅଭ୍ୟାସ କରନ୍ତୁ, କାହିଁକିନା ବିକଜ ୱିଦାଉଟ୍ ପ୍ରାକ୍ଟିସରେ କେହି ବି ସମ୍ପୂର୍ଣ୍ଣ ନୁହନ୍ତି, କେହି ବି ପରଫେକ୍ଟ ନୁହନ୍ତି। ତେଣୁ ପ୍ରାକ୍ଟିସର ନିହାତି ଆବଶ୍ୟକ ରହିଛି। ତେଣୁ ଯେବେ ବି ୟାକୁ ଅଭ୍ୟାସ କରନ୍ତୁ ଏବଂ ଯେବେ ବି ଆପଣ ତାର ସିଚୁଏସନ୍ ଆସିବ, ଏ ଇନସ୍ପାଇଟ୍ ଅଫ୍ ଡିସ୍ପାଇଟ୍କୁ ଅଫ୍, ଇନସ୍ପାଇଟ୍ ଅଫ୍ ଏବଂ ଡିସ୍ପାଇଟ୍କୁ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି କିଛି ଅବୁଝା ରହିଛି ତାହେଲେ ଏ ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆପଣ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଇନ୍ସପାୟାର କରିବ ଏହିଭଳି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ, ଯାହାକି ଆପଣଙ୍କୁ ବହୁତ କିଛି ଶିଖେଇବ ଏବଂ ଆପଣ ତା ମାଧ୍ୟମରେ ବହୁତ କିଛି ଶିଖିପାରିବେ। ଓକେ, ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଶେଷରେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି ତାହେଲେ ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video.